ପୁଣି ଆଜି ବି ଓଲଟି ପଡ଼ିଥାନ୍ତା ଟ୍ରେନ୍, ଆଉ ଦେଖୁ ଦେଖୁ ଚାଲି ଯାଇଥାନ୍ତା ଯାତ୍ରୀଙ୍କ ଜୀବନ। 300 ଯାତ୍ରୀଙ୍କ ଜୀବନ ଗଲା ପରେ ମଧ୍ୟ ଏମିତି କେମିତି ନିଷ୍ଠୁର କାମ କରୁଛନ୍ତି ମଣିଷ। ଦ୍ରୁତ ଗତିରେ ଯାଉଥିଲା ଟ୍ରେନ୍, ଆଉ ଟ୍ରେନ୍ ଆଗକୁ ଫୋପାଡ଼ି ଦେଲେ ଏଲ୍ପିଜି ଗ୍ୟାସ ସିଲିଣ୍ଡର। ହଁ ଆଜ୍ଞା, ଘରେ ଯେଉଁ ଗ୍ୟାସ ସିଲିଣ୍ଡରକୁ ବ୍ୟବହାର କରାଯାଉଛି, ସେହି ସିଲିଣ୍ଡରକୁ ଏଭଳି ଟ୍ରେନ୍ ଆଗକୁ ଫୋପାଡ଼ି ଦେଲେ। ଆଉ କିଛି ଦୂର ଟ୍ରେନ୍ଟି ଏହି ସିଲିଣ୍ଡରକୁ ଘୋଷାଡ଼ି ନେବା ସହ ବ୍ରେକ୍ ମାରି ଅଟକି ଯାଇଥିଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଗ୍ୟାସ୍ ଟାଙ୍କିଟି ନଷ୍ଟ ହୋଇଯାଇଛି। ଭାବନ୍ତୁ ଥରେ, ଯଦି ବିସ୍ଫୋରଣ ହୋଇଥାନ୍ତା ତାହେଲେ କ'ଣ ହୋଇଥାନ୍ତା?
हाँ, निकाल लो। हाँ, मैं वो पुलिस वाले को बोल दिया, मैंने पकड़ा दिया है, फाड़ दिया यार उसने। बाहर करो, मैंने वीडियो बना लिया। यहाँ रखो, रख दो यहीं पर। अरे पता नहीं यार उसका हिम्मत कैसा हो गया, समझ में नहीं आता।
ଏ ଟ୍ରେନ୍ ଟ୍ରାକ୍ରୁ ଖସି ଯାଇଥାନ୍ତା, ଆଉ ଦେଖୁ ଦେଖୁ ପୁଣି ରକ୍ତରେ ଭିଜି ଯାଇଥାନ୍ତା ସେହି ଅଞ୍ଚଳର ସବୁ ମାଟି। ଦୁର୍ଘଟଣାକୁ 5 ଦିନ ବିତିନି, ଛାତିରୁ କାହାରି କଷ୍ଟ ବି ଲିଭିନି। ଏବେ ବି ଲୋକଙ୍କ ଆଖି ଛଳଛଳ ହୋଇ ରହିଛି। ଆଉ ଏବେ ଜଣେ ମଣିଷ ଏଭଳି ଅମଣିଷ ଭାବେ ଗ୍ୟାସ୍ ସିଲିଣ୍ଡରଟିକୁ ଟ୍ରେନ୍ ଆଗକୁ ଫୋପାଡ଼ି ଦେଇଛି। ତେବେ କାହିଁକି କିଏ ଏଭଳି ଯାତ୍ରୀଙ୍କ ଜୀବନ ନେବାକୁ ଚାହୁଁଥିଲା? କାହାର ଏତେ ହୀନ ମାନସିକତା? ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପରେ ବିଭିନ୍ନ ସ୍ଥାନରୁ ଟ୍ରେନ୍ ଦୁର୍ଘଟଣା ଏବଂ ଟ୍ରେନ୍ ସହିତ ଜଡ଼ିତ ବିଭିନ୍ନ ଘଟଣା ସାମ୍ନାକୁ ଆସୁଛି। ଏବେ ଉତ୍ତରାଖଣ୍ଡର ହଳଦ୍ୱାନୀ ସହରରୁ ମଧ୍ୟ ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ହଳଦ୍ୱାନୀ ଷ୍ଟେସନ ନିକଟରେ କେହି ଜଣେ ବ୍ୟକ୍ତି ଟ୍ରେନ୍ଟିକୁ ଯେମିତି ବିପଦରେ ପକାଇବାକୁ ଚେଷ୍ଟା କରିଥିଲେ। ଚଳନ୍ତା ଟ୍ରେନ୍ ଆଗକୁ ଏକ ଗ୍ୟାସ୍ ସିଲିଣ୍ଡର ଫିଙ୍ଗି ଦେଇଥିଲେ। ତେବେ ଏଭଳି କାଣ୍ଡ କିଏ କରିଲା ଏବଂ କାହିଁକି ଏଭଳି ଘଟାଇଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେବେ ଟ୍ରେନ୍ ଚକ ତଳେ ଗ୍ୟାସ୍ ସିଲିଣ୍ଡର ଥିବା ଜାଣି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ସୂଚନା ଅନୁସାରେ ଟ୍ରେନ୍ ଚାଲୁଥିବା ଅବସ୍ଥାରେ ଗ୍ୟାସ୍ ସିଲିଣ୍ଡରଟି ଟ୍ରେନ୍ ଚକ ତଳେ ଆସିଯାଇଥିଲା। ଏହାକୁ ରୋକିବା ସମ୍ଭବ ହୋଇପାରିନଥିଲା। ତେଣୁ ଟ୍ରେନ୍ ଗ୍ୟାସ୍ ସିଲିଣ୍ଡର ଉପରେ ଚଢ଼ି ଯାଇଥିଲା। ଫଳରେ ଗ୍ୟାସ୍ ସିଲିଣ୍ଡରଟି ଟ୍ରେନ୍ ଚକ ତଳେ ଚାପି ହୋଇ ନଷ୍ଟ ହୋଇଯାଇଥିଲା। ତେବେ ଘୋଷାରି ହେଉଥିବା ସମୟରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ଯଦି ଗ୍ୟାସ୍ ସିଲିଣ୍ଡରଟି ଫାଟି ଯାଇଥାନ୍ତା ବା ବିସ୍ଫୋରଣ ହୋଇଥାନ୍ତା, ତାହେଲେ ଗୋଟିଏ ବଡ଼ ଅଘଟଣ ଘଟିଯାଇଥାନ୍ତା। ତେବେ ଟ୍ରେନ୍ ଚକ ତଳେ ଏଭଳି ଗ୍ୟାସ୍ ସିଲିଣ୍ଡର କିଛି ସମୟ ଘୋଷାଡ଼ି ହେବା ପରେ ଯେତେବେଳେ ଡ୍ରାଇଭର ଜାଣିବାକୁ ପାଇଲେ, ଟ୍ରେନ୍ଟିକୁ ରୋକିଦେଲେ। ତେବେ ଏହାପରେ କିଛି ଲୋକ ଟ୍ରାକ୍ରୁ ଗ୍ୟାସ୍ ସିଲିଣ୍ଡରକୁ ଉଦ୍ଧାର କରି ବାହାରକୁ ଆଣିଛନ୍ତି। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ।
हाँ, निकाल लो। हाँ, मैं वो पुलिस वाले को बोल दिया, मैंने पकड़ा दिया है, फाड़ दिया यार उसने। बाहर करो, मैंने वीडियो बना लिया। यहाँ रखो, रख दो यहीं पर। अरे पता नहीं यार उसका हिम्मत कैसा हो गया, समझ में नहीं आता।
ଏଭଳି କାଣ୍ଡ ପରେ ମଧ୍ୟ ସୌଭାଗ୍ୟବଶତଃ କୌଣସି କାହାରି କ୍ଷତି ହୋଇନାହିଁ। ସୁରକ୍ଷିତ ଭାବେ ଟ୍ରେନ୍ ତଳୁ ସିଲିଣ୍ଡରକୁ ବାହାର କରିବାରେ ସଫଳ ହୋଇଛନ୍ତି ସ୍ଥାନୀୟ ଲୋକେ ଏବଂ ପ୍ରଶାସନ। ତେବେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ସବୁଆଡ଼େ ଭାଇରାଲ ହେଉଛି, ଆଉ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ପରେ, 300 ଲୋକଙ୍କର ଜୀବନ ଚାଲିଗଲା ପରେ ଏଭଳି କେଉଁ ମଣିଷ ସାହସ କରିଲା, ଏତେ ଅମଣିଷ ହୋଇ ଟ୍ରେନ୍ ତଳକୁ ଗ୍ୟାସ୍ ସିଲିଣ୍ଡର ଫୋପାଡ଼ିଲା। Bureau report, Odisha Bhaskar.